ଅଙ୍ଗନବାଡ଼ି କର୍ମୀଙ୍କର ଆଠଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଡାବୁଗାଁ ବ୍ଲକର ଆଶାକର୍ମୀମାନେ ଆଠଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନବରଙ୍ଗପୁରରୁ ବିନୋଦ ହରିଜନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମର ଧାରଣା ଗତ 21 ତାରିଖରୁ ଭୁବନେଶ୍ୱର ହେଇଥିଲା। ସେଠୁ ଆମର ଏଇଠି ଆମର ଗତ 26 ତାରିଖରେ ରାଲି ହେଇଥିଲା, ଆଉ 27 ତାରିଖ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମର ଧାରଣାରେ ଗୋଟେ ଦିନ ଗୋଟେ ବ୍ଲକର ଆମେ ବସୁ।
ଆଜି କେଉଁ ବ୍ଲକ ବସିଛ?
ଆଜି ପାପଡାହାଣ୍ଡି ବ୍ଲକ।
କ'ଣ ତମର ଦାବି ରହିଛି?
ଆମର ଦାବି ମୁଖ୍ୟତଃ 8ଟି ଦାବି ରହିଛି। ଆଉ ଆମର 6 ଜଣ କର୍ମୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ସେମାନଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ, ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ, ସରକାରୀ କର୍ମଚାରୀ ନିଯୁକ୍ତି କରିବା ପାଇଁ, ଆଉ ଯେଉଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରୂପେ ଘୋଷଣା କରାହେଇନି ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା ଦେବାର ଆମର ଦାବି ରହିଛି। ଆଉ ଗୋଟେ ଦାବି ହେଉଛି ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ମାନ୍ୟତା ଦେବା ଆମର ଦାବି ରହିଛି। ତାପରେ ଆମର ଆଉ ଗୋଟେ ଦାବି ହେଉଛି ମୃତ୍ୟୁକାଳୀନ ସହାୟକ ଭତ୍ତା ପାଇଁ। ଆଉ ଆମେ ମୃତ୍ୟୁ ହେଲା ଉତ୍ତାରେ ଆମେ ଅଙ୍ଗନବାଡ଼ି କର୍ମୀମାନେ ଖାଲି ହାତରେ ଆମେ ନିଜ ନିଜ ଘରକୁ ଆମେ ଫେରୁଛୁ। ଆଉ ଆମେ ଜୀବନ ସାରା ଆମେ କିଏ କୁଲି କରୁଛି, କିଏ ତ ବେପାର କରୁଛି, କିଏ ତ କ'ଣ କାମ କରି ଏମିତି ପଡ଼ି ରହିଛନ୍ତି। ତ ଆମେ ଆମର ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଆମର ଦାବି ରହିଛି 5 ଲକ୍ଷ ଟଙ୍କା। ତାପରେ ପେନସନ୍ ଯେଉଁଟାକି ଭତ୍ତା ଆମର ମାସକୁ 5,000 ଟଙ୍କା ଦିଆଯାଉ ବୋଲି। ଆଉ କାର୍ଯ୍ୟରତ ସମୟରେ ଯଦି ଆମର ଅଙ୍ଗନବାଡ଼ି କର୍ମୀମାନେ ମୃତ୍ୟୁବରଣ କରନ୍ତି, ତାହେଲେ ଆମମାନଙ୍କୁ ସହାୟତା ଦିଆଯାଉ, ଯେଉଁଟାକି 5 ଲକ୍ଷ ଟଙ୍କା, ଆଉ ଆମ ପରିବାର ଭିତରେ ଜଣକୁ ଚାକିରି ଦିଆଯାଉ।
ମାତା କି ବନ୍ଦେ।
ଆଜ୍ଞା। ଏଇ ଯେଉଁ ଆଶା କର୍ମୀ ଭଉଣୀମାନଙ୍କର ଆନ୍ଦୋଳନ ଚାଲିଛି, କେତେ ଦିନ ହେଲା ଏବଂ ତାଙ୍କର ଯେଉଁ କ'ଣ ପାଇଁ ଦାବି କରୁଛନ୍ତି?
ବର୍ତ୍ତମାନ ଆମର ଏ ଆଶା ଭଉଣୀମାନଙ୍କ ଆନ୍ଦୋଳନ, ଯେଉଁମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଚାଲି ରଖୁଛୁ। ନାଁ ହେଉଛି ମୋର ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ତ ଆଶା ଭଉଣୀମାନଙ୍କର ଗତ 28 ତାରିଖ ଠାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। 29 ତାରିଖରେ ଆମ ରାଜ୍ୟର ସଭା ଥିଲା ଏବଂ ପ୍ରାୟ 25ରୁ 30 ହଜାର ଆମର ଆଶା ଭଉଣୀ ମାନେ 30ଟା ଜିଲ୍ଲାରୁ ଯାଇଥିଲେ ଏବଂ ଦାବିପତ୍ର ମଧ୍ୟ ଆମେ ସେଠି ଦେଇଥିଲୁ। ଆମକୁ 7 ଦିନ ସମୟ ମଧ୍ୟ ସେ ମାଗିଥିଲେ। ଯେହେତୁ ଡାଇରେକ୍ଟର, ସ୍ୱାସ୍ଥ୍ୟ ମିଶନ ଡାଇରେକ୍ଟର ଆମକୁ କହିଥିଲେ ଯେ ମାନେ 7 ଦିନ ଆମକୁ ସମୟ ଦିଅ, ଆପଣଙ୍କର ଦାବି ପୂରଣ କରିବୁ। କିନ୍ତୁ ଆମ ସଂଘ ସେତେବେଳେ ମନା କରିଥିଲେ, ଅଧଘଣ୍ଟା ବି ଆମେ ସମୟ ଦେଇପାରିବୁ ନାହିଁ। କାହିଁକି ଅନେକ ଥର ଆମେ ସେଇଭଳି ମାନେ ଦାବିପତ୍ର ଦେଇଛୁ, ମାସେ, 2 ମାସ, 3 ମାସ ଆମକୁ ସମୟ ମାଗିଛନ୍ତି, କିନ୍ତୁ କୌଣସି ଆମର ଦାବି ପୂରଣ କରିନାହାନ୍ତି।
ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ଆମର ଅଛି, ଏକ ହେଲା ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, 18,000 ଟଙ୍କା ବେତନ ଦେବା। ଆମର ଯେଉଁଟା କେନ୍ଦ୍ର ସରକାରର ଦୈନିକ ମଜୁରୀ 18,000 ଟଙ୍କା ଅଛି, 18,000 ଟଙ୍କା ଆମର ବେତନ ଦେବା। ତାପରେ ଯେଉଁମାନେ ଅବସର ନେଉଛନ୍ତି, ତ ଅବସର ନେଲା ପରେ 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ରାଶି ଦେବା, 5,000 ଟଙ୍କା ମାସିକ ପେନସନ୍ ଦେବା ଅବସର ନେଲା ପରେ, ଏବଂ ଦୁର୍ଘଟଣା କିମ୍ବା ସ୍ୱାଭାବିକ ମୃତ୍ୟୁ ହେଲେ, କାର୍ଯ୍ୟକ୍ଷେତ୍ରରେ ଥାଇ ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଦେବା ପାଇଁ ଆମର ଏଇଭଳି ମାନେ 8ଟି ଦାବି, ଆମର 7 ଦଫା ଦାବିପତ୍ର ଅଛି ଏବଂ ଆମେ ଦାବିପତ୍ର ମଧ୍ୟ ଦେଇସାରିଛୁ। ତ ଭୁବନେଶ୍ୱରରେ ମଧ୍ୟ ଆମର ଡାଇରେକ୍ଟରମାନଙ୍କୁ ଆମେ ଦେଇସାରିଛୁ। ତା ପରବର୍ତ୍ତୀ ଆମର ତ 29 ତାରିଖ ପରେ ଆମେ 30 ତାରିଖ, 1 ତାରିଖରେ ଆମ ଜିଲ୍ଲା ମାନେ ପ୍ରତ୍ୟେକ ଜିଲ୍ଲା ସେଇଠି ମାନେ ଗୋଟିଏ ଗୋଟିଏ ଦିନ ବସୁଛନ୍ତି। 30 ତାରିଖରେ ଗଞ୍ଜାମ ଜିଲ୍ଲା ଥିଲା ଏବଂ 1 ତାରିଖରେ ଆମ ଜିଲ୍ଲା ନବରଙ୍ଗପୁର ଜିଲ୍ଲା ଥିଲା। ଆମେ ନବରଙ୍ଗପୁର ଜିଲ୍ଲା ବସିକରି 2 ତାରିଖରେ ଏଠି ଫେରିଥିଲୁ ଏବଂ 4 ତାରିଖରେ ଆମର ଏଠିରେ ଗୋଟେ ବଡ଼ ଧରଣର ସମସ୍ତ ବ୍ଲକକୁ ଆମେ ଡାକିଥିଲୁ ଏବଂ ରାଲି କରିକିରି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ।